ପ୍ରଣାମ ଭକ୍ତବନ୍ଧୁ, ଆପଣମାନଙ୍କ ପଦ ପଙ୍କଜରେ ଅନନ୍ତ କୋଟି ଭକ୍ତିଭକ୍ତ ପ୍ରଣାମ ନୈବେଦ୍ୟ ଅର୍ପଣ କରି ଆରମ୍ଭ କରିବାକୁ ଯାଉଛି ଆଜିର ଭାଗବତ କଥା ଆଲୋଚନା ବା ଆଜିର ଆଧ୍ୟାତ୍ମିକ ଭିଡ଼ିଓ। ଭକ୍ତବନ୍ଧୁ, ଆଜିର ଆଧ୍ୟାତ୍ମିକ ଭିଡ଼ିଓ ବା ଆଜିର ଭାଗବତ କଥା ଆଲୋଚନାରେ ସେଇ ଗରୁଡ଼ ପୁରାଣରୁ ପୁଣି ଏକ ଭିନ୍ନ ସ୍ୱାଦର କଥାବସ୍ତୁଟି ଆପଣମାନଙ୍କ ସାମ୍ନାରେ ଆଜି ପରସିବାକୁ ଯାଉଛି ଅଧମ ସୁରେନ୍ଦ୍ରନାଥ ମାଝୀ। ତେବେ ଆଜିର ଭିଡ଼ିଓକୁ କେବେ ବି ସ୍କିପ୍ କରିବେ ନାହିଁ। ଆଜିର ଭିଡ଼ିଓକୁ ଆମୂଳଚୂଳ ଦେଖିବେ ଏବଂ ଭିଡ଼ିଓଟି ଯଦି ଭଲ ଲାଗିଲା କମେଣ୍ଟ ବକ୍ସକୁ ଯାଇ ଓମ୍ ନମୋ ଭଗବତେ ବାସୁଦେବାୟ ଲେଖିଦେବେ, ଭିଡ଼ିଓକୁ ସେୟାର କରିବେ, ଲାଇକ୍ କରିବେ ଏବଂ ଯେଉଁ ନୂଆ ଭକ୍ତ ବନ୍ଧୁମାନେ ଚ୍ୟାନେଲକୁ ନୂଆ କରି ଆସୁଛନ୍ତି ଦୟାକରି ଗୋଟିଏ ଗୋଟିଏ ସବସ୍କ୍ରାଇବ୍ କରିଦେବେ। ଭକ୍ତବନ୍ଧୁ, ଆଜି ଆମେ କେଉଁ କଥା ଆଲୋଚନା କରିବାକୁ ଯାଉଛେ, ଯେଉଁ କଥା ଆଜି ଶୁଣିଲେ ଆପଣ ଆଶ୍ଚର୍ଯ୍ୟାନ୍ୱିତ ହୋଇପଡ଼ିବେ। ଏମିତି ଏକ ଆଶ୍ଚର୍ଯ୍ୟାନ୍ୱିତ କଥାବସ୍ତୁ ଗରୁଡ଼ ପୁରାଣରୁ ଉଦ୍ଧାର କରିଛି, ଆପଣମାନଙ୍କ ସାମ୍ନାରେ ଆଜି ମୁଁ ପରସି ଦେବି। କଥାବସ୍ତୁଟି ହେଉଛି, ଆମେ ସାମ୍ପ୍ରତିକ ସମାଜରେ ଯାହା ଯାହା କିଛି ଆମ ଜ୍ଞାନରେ ଏବଂ ଆଉ କିଛି ଅଜ୍ଞାନତା ବଶତଃ ଆମେ ପାପ ଅର୍ଜନ କରିଥାଉ ଏ ସାମ୍ପ୍ରତିକ ସମାଜରେ। ତେବେ ସେ ସବୁ ପାପରୁ ଆପଣ ଏମିତି କେଉଁ ଦାନ କରିବେ ଯେ ଆମେ ସାମ୍ପ୍ରତିକ ସମାଜରେ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଏବଂ ଏନ୍ତୁଡ଼ି ନିଆଁଠାରୁ ଆରମ୍ଭ କରି ଜୁଇ ନିଆଁ ଜଳିବା ପର୍ଯ୍ୟନ୍ତ ଏ ଯେଉଁ ରହିଲା ଜୀବନ ଧାରା, ଏଇ ଜୀବନ ଭିତରେ ଚଲା, ଏଇ ଜୀବନର ଚଲା ପଥରେ ଆମେ ଯାହା ଯାହା ସବୁ ପାପ କରିଥାଉ ସେ ପାପ ତତ୍କ୍ଷଣାତ ଭସ୍ମ ହୋଇଯିବ। ଆମେମାନେ ଏମିତି କେଉଁ ଦାନ କରିବା ଦ୍ୱାରା ଏ ସମସ୍ତ ପାପ ଭସ୍ମ ହୋଇଥାଏ, ସେ ବିଷୟରେ ଆଜି ଆଲୋଚନା କରିବା। ତେବେ ମୁଖ୍ୟତଃ ସମସ୍ତ ପାପ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଜୀବନ ସାରା ଯାହା ଯାହା ପାପ ଆପଣ ଚଲା ପଥରେ, ଜୀବନର ଚଲା ପଥରେ କରିଥାନ୍ତି, କିଛି ଅଜଣାବଶତଃ ହୋଇଥାଏ, ଆଉ କିଛି ଜାଣି ଜାଣିକି ମଧ୍ୟ ପାପ ଅର୍ଜନ ହୋଇଥାଏ। ସେ ସମସ୍ତ ପାପ ଏଇ ଗୋଟିଏ ଦାନ ଦ୍ୱାରା ସବୁ ଭସ୍ମ ହୋଇଯିବ। ତେବେ ଆମେ ଜୀବନରେ କ'ଣ ସବୁ ପାପ କରିଥାଏ ନା, ଆମେ ପାପ କରିଥାଉ କ'ଣ ନା ଗୁରୁଦ୍ରୋହ ପାପ କରିଥାଉ, ପରସ୍ତ୍ରୀ ହରଣ ପାପ କରିଥାଉ, କୃତଘ୍ନତା ପାପ କରିଥାଉ, ମିତ୍ରଦ୍ରୋହୀ ପାପ କରିଥାଉ, ବିଶ୍ୱାସଘାତିନୀ ପାପ କରିଥାଉ, ବେଶ୍ୟା ସଙ୍ଗ କରିଥାଉ, ସୁରାପାନ କରିଥାଉ, ନାରୀ ହରଣ କରିଥାଉ, ଦେବସ୍ୱ ବ୍ରହ୍ମସ୍ୱ ପୁଣି ପରସ୍ୱ ହରଣ ମଧ୍ୟ କରିଥାଉ। ଏମିତି ଯେତେ ସବୁ ପାପ ସାମ୍ପ୍ରତିକ ସମାଜ ଭିତରେ ବା ଜୀବନର ଚଲା ପଥରେ କିଛି ଜ୍ଞାନ ଗୋଚରରେ ଭିତରେ ଥାଇ ହେଇଥାଏ ଏବଂ ଆଉ କିଛି ଅଜ୍ଞାନତା ବଶତଃ ବା ଅଜଣା ବଶତଃ ପାପ ଆମେ କରିଥାଉ। ତେବେ ଭକ୍ତବନ୍ଧୁ, ଏ ସମସ୍ତ ପାପ ଆଜି କେଉଁ ଦାନ କରିବା ଦ୍ୱାରା ସବୁ କଟି ଯାଇଥାଏ, ସେ ବିଷୟରେ ଆଜି ଆଲୋକପାତ କରିବା। ତେବେ ଗରୁଡ଼ ପୁରାଣର ରଚୟିତା ଚନ୍ଦ୍ରଶେଖର ନନ୍ଦ ଆଜି ନାରାୟଣଙ୍କ ମୁଖରେ, ନାରାୟଣଙ୍କର ଅନ୍ତରଙ୍ଗ ଭକ୍ତ ଗରୁଡ଼ ପଚାରୁଛନ୍ତି ନାରାୟଣଙ୍କୁ ଏବଂ ନାରାୟଣଙ୍କ ମୁଖରେ ଚନ୍ଦ୍ରଶେଖର ନନ୍ଦ ଆଜି କ'ଣ କହୁଛନ୍ତି ବା ନିଜର ଅନ୍ତରଙ୍ଗ ଭକ୍ତ ଗରୁଡ଼କୁ ସ୍ୱୟଂ ନାରାୟଣ ଶ୍ରୀମୁଖରେ ଆଜି ଏହି ମହାନ ମହାନ ପାପର ବିନାଶ ନିମନ୍ତେ କେଉଁ ଦାନ କରିବାକୁ କହୁଛନ୍ତି, ସେ ବିଷୟରେ ଆସନ୍ତୁ ଆଜି ଆଲୋଚନା କରିବା। ତେବେ ଭକ୍ତବନ୍ଧୁ, ଆଜିର ଆଧ୍ୟାତ୍ମିକ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆସନ୍ତୁ ସମସ୍ତେ ଏକତ୍ରିତ ହୋଇ ଯୋଡ଼ ହସ୍ତରେ ଭକ୍ତିପୂତ ଚିତ୍ତରେ ଭଗବାନ ବାସୁଦେବଙ୍କ ପଦ ପଙ୍କଜରେ ଅନନ୍ତ କୋଟି ଭକ୍ତିଭୁକ୍ତ ପ୍ରଣାମ ନୈବେଦ୍ୟ ଅର୍ପଣ କରି ଆଜି ଆମେ ଆରମ୍ଭ କରିବା ଆଜିର ଭାଗବତ କଥା ଆଲୋଚନା ବା ଆଜିର ଆଧ୍ୟାତ୍ମିକ ଭିଡ଼ିଓ। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲ ଆନନ୍ଦ ଏକବାର ହରି ହରି ବୋଲ। ପ୍ରଣାମ ଭକ୍ତବନ୍ଧୁ, ହାଜିର ହେଇଯାଇଛି ଆଜିର ଏହି ଆଧ୍ୟାତ୍ମିକ ଭିଡ଼ିଓ ବା ଆଜିର ଏହି ଭାଗବତ କଥା ଆଲୋଚନାର ଏହି ଅମୃତମୟ ପରିସରରେ ଆପଣମାନଙ୍କର ଏ ଦାସାନୁଦାସ ଅଧମ ସୁରେନ୍ଦ୍ରନାଥ ମାଝୀ। ତେବେ ଆଉ ଡେରି ନକରି ଆସନ୍ତୁ ଆମ ଗନ୍ତବ୍ୟସ୍ଥଳ ଭିତର ବା ପରିସର ଭିତରକୁ ପଶିଯିବା। ଆଜିର କଥାବସ୍ତୁ ଭିତରେ ଆମେ ଟିକେ ହଜିଯିବା, ମଜିଯିବା। ତେବେ ଆଜିର କଥାବସ୍ତୁ ବିଷୟରେ ନାରାୟଣ କ'ଣ କହୁଛନ୍ତି ଗରୁଡ଼କୁ, କେଉଁ କେଉଁ ପାପ କରିବା ଦ୍ୱାରା ବା ଜୀବନ ସାମ୍ପ୍ରତିକ ସମାଜରେ ଆମେ ଯେତେ ଯେତେ ମହା ମହା ପାପ କରିଥାଉ, ସେ ସବୁ ପାପ କେମିତି କେଉଁ ଦାନ ଦ୍ୱାରା ଧ୍ୱଂସ ହେଇପାରିବ? ଭଗବାନ କହିଲେ ବୃଷୋତ୍ସର୍ଗ। ବୃଷୋତ୍ସର୍ଗ ମାନେ ବୃଷଭ ଦାନ ଦ୍ୱାରା ଏ ସମସ୍ତ ପାପ ଖଣ୍ଡିତ ହୋଇଥାଏ। ତେବେ ସେଇ କଥାକୁ ଆସନ୍ତୁ ଗରୁଡ଼ ପୁରାଣର ଏଇ ଅମୃତମୟ ପଦାବଳୀ ପାଠ କରି ସେଇ ଜ୍ଞାନକୁ ଆଜି ଆମେ ଆହରଣ କରିବା। ଭଗବାନ କହୁଛନ୍ତି, ଅଧିକ ହୋମ ଯଜ୍ଞ ଯେତେ ଦାନ ଅଛଇ ବର୍ଣ୍ଣିତ, ଅଧିକ ଫଳ ତହିଁରୁ ହୁଅଇ ପ୍ରାପତ। ହୋମ ଯଜ୍ଞ ଆଉ ଯେତେ ପ୍ରକାର ଦାନ ବର୍ଣ୍ଣନା କରାଯାଇଛି ଶାସ୍ତ୍ର ମାନଙ୍କ ମଧ୍ୟରେ, ସେ ସମସ୍ତ ଭିତରୁ ଅଧିକ ଫଳ ପ୍ରାପ୍ତ ହୋଇଥାଏ ଏଇ ବୃଷୋତ୍ସର୍ଗ ମାଧ୍ୟମରେ। ଏ ହୋମ ଯଜ୍ଞ ଯେତେ ଦାନ ଅଛଇ ବର୍ଣ୍ଣିତ, ଅଧିକ ଫଳ ତହିଁରୁ ହୁଅଇ ପ୍ରାପତ। ଏ ଯୌବନେ ବାଲ୍ୟେ ଅଥବା ବାର୍ଦ୍ଧକ୍ୟ କାଳରେ, ଏ ଜ୍ଞାନେ ବା ଅଜ୍ଞାନେ ପାପ ଯାହା ଯାହା କରେ। ଭକ୍ତବନ୍ଧୁ, ଆମ ଦେହରେ ଯେତେବେଳେ ଆଜ୍ଞା ବଳ ନଥାଏ, ଶକ୍ତି ଥାଏ, ବଳ ଥାଏ, ଯୌବନ ଅବସ୍ଥାରେ ଆମେ ଉପନୀତ ହୋଇଥାଏ, ସେତେବେଳେ ଆଜ୍ଞା ଇନ୍ଦ୍ରଚନ୍ଦ୍ର ଆମେ ମାନୁନେ। ସେହି ସମୟରେ ମଣିଷ କ'ଣ କରେ? ଅତ୍ୟଧିକ ପାପ କରିଥାଏ। କିଛି ପାପ ସେ ଜାଣିକି କରିଥାଏ, ନିଜର ଅହଙ୍କାର ବଶତଃ, ନିଜର ମୋହବଶତଃ, ମଦ ମାତ୍ସର୍ଯ୍ୟ ବଶତଃ କରି ବସିଥାଏ। ଆଉ କିଛି ପାପ ସାମ୍ପ୍ରତିକ ସମାଜରେ ଅଜ୍ଞାନତା ବଶତଃ ହେଇଯାଇଥାଏ ବା ଅଜଣା ଆକାରରେ ହେଇଯାଇଥାଏ, ପଛରେ ଭାଳିଲା ବେଳକୁ ତାହା ପାପରେ ଗଣତି ହୋଇଥାଏ। ତେବେ ସେଇ କଥା ମଧ୍ୟ ନାରାୟଣ ଏଠି ଗରୁଡ଼କୁ ବୁଝାଉଛନ୍ତି। ଏ ଯୌବନେ ବାଲ୍ୟେ ଅବା ବାର୍ଦ୍ଧକ୍ୟ କାଳରେ, ଜ୍ଞାନେ ବା ଅଜ୍ଞାନେ ପାପ ଯାହା ଯାହା କରେ। ଏ ନୈମିତିକ ନିତ୍ୟ ପାପ ସ୍ୱର୍ଣ୍ଣତ୍ରୟ ପୁଣି, ଗୁରୁଦ୍ରୋହ ପର ସ୍ତ୍ରୀ ହରଣ ଆଦି ଘେନି। ଏ କୃତଘ୍ନତା ମିତ୍ର ଦୋଇ ବିଶ୍ୱାସଘାତିନୀ, ଏ ବେଶ୍ୟା ସୁରାପାନ ନାରୀ ହରଣକାରିଣୀ। ଏ ଦେବସ୍ୱ ବ୍ରହ୍ମସ୍ୱ ପୁଣି ପରସ୍ୱ ହରଣ। ଦେବସ୍ୱ, ଦେବସ୍ୱ ମାନେ ଦେବତାମାନଙ୍କର ଯେଉଁ ଧନ, ତାକୁ ଯିଏ ହରଣ କରେ। ବ୍ରହ୍ମସ୍ୱ, ବ୍ରହ୍ମସ୍ୱ ସେଇ ଦେବଧନ, ଏବଂ ପୁଣି ପରସ୍ୱ ହରଣ, ପରଧନକୁ ଯିଏ ହରଣ କରେ, ଇଏ ସବୁ ପାପ। ଏଇ ପାପରୁ ମୁକ୍ତି କେମିତି ମିଳେ ନାରାୟଣ କହୁଛନ୍ତି। ଆସନ୍ତୁ ଆଉ ଥରେ ପାଠ କରିବା। କ'ଣ କହୁଛନ୍ତି ନାରାୟଣ ନା, ଯୌବନେ ବାଲ୍ୟେ ଅଥବା ବାର୍ଦ୍ଧକ୍ୟ କାଳରେ, ଜ୍ଞାନେ ବା ଅଜ୍ଞାନେ ପାପ ଯାହା ଯାହା କରେ। এই ନୈମିତିକ ନିତ୍ୟ ପାପ ସ୍ୱର୍ଣ୍ଣତ୍ରୟ ପୁଣି, ଗୁରୁଦ୍ରୋହ ପର ସ୍ତ୍ରୀ ହରଣ ଆଦି ଘେନି। ଏ କୃତଘ୍ନତା ମିତ୍ର ଦୋଇ ବିଶ୍ୱାସଘାତିନୀ, ବେଶ୍ୟା ସୁରାପାନ ନାରୀ ହରଣକାରିଣୀ। ଏ ଦେବସ୍ୱ ବ୍ରହ୍ମସ୍ୱ ପୁଣି ପରସ୍ୱ ହରଣ, ହରଣ୍ୟ ବୃଷଳୀ ଅବା ଯେ ପାଶୁ ହରଣ। ଏ ରମଣ ଅଧମ ଜାତି ରମଣୀ ଯେ କରେ, ପାପନାଶ ଯାଏ ସର୍ବ ବୃଷ ଉତ୍ସର୍ଗରେ। ଏ ଦାନ ନାହିଁ ଏହା ସମା ନରେ କିଛି ଆନ, ଏ ଉଦ୍ଧାର ଶତ ପୁରୁଷ ଏତେ ହୋନ୍ତି ପୁଣ। ନାରାୟଣ କହୁଛନ୍ତି ପୁରାଣ ଶାସ୍ତ୍ରକାର ମାନେ ପୁରାଣ ଶାସ୍ତ୍ରରେ ଯେଉଁ ସବୁ ଯଜ୍ଞ ହୋମ ଦାନର କଥା କହିଛନ୍ତି, ସବୁ ଯଜ୍ଞ ହୋମ ଦାନ ପରେ ଏଇ ବୃଷୋତ୍ସର୍ଗ ଦାନଟି ସବୁଠୁ ବଳିଷ୍ଠ ଏବଂ ସବୁ ପାପରୁ ଏହା ମୁକ୍ତି ପ୍ରଦାନ କରିଥାଏ। ଏ ପାପନାଶ ଯାଏ ଏ ରମଣ ଅଧମ ଜାତି ରମଣୀ ଯେ କରେ, ପାପନାଶ ଯାଏ ସର୍ବ ବୃଷ ଉତ୍ସର୍ଗରେ। ଏ ଦାନ ନାହିଁ ଏହା ସମା ନରେ କିଛି ଆନ, ଉଦ୍ଧାର ଶତ ପୁରୁଷ ଏଥେ ହୋନ୍ତି ପୁଣ। ଏ ସ୍ୱାମୀ ପୁତ୍ର ଥାଉ ଥାଉ ରମଣୀ ମରଇ, ଗମନ ସ୍ୱର୍ଗପୁରକୁ ହେଳେ ସେ କରଇ। ଏ ବୃଷ ସ୍ୱର୍ଗ ତାହା ପାଇଁ ନୁହଇ ଉଚିତ, ତା ପାଇଁ ଦୁଗ୍ଧବତୀ ଗାଭୀ ଦାନ ବିହିତ। ଏ ବିଧବା ରମଣୀ ପାଇଁ ବୃଷ ଉତ୍ସର୍ଗିବ, ବିନାଶୀ ଦୁଷ୍କୃତ ସେହି ସ୍ୱର୍ଗପୁରେ ଯିବ। ଏ ବସି ବୃଷଭ କନ୍ଧରେ ସେ ଜନ ଗମଇ, ନିର୍ଭୟରେ ବୃଷଭକୁ ପ୍ରହାର କରଇ। ଏ ପରିଯନ୍ତେ କଳ୍ପେ ନର୍କେ ବସେ ସେହି ଜନ, ଏ ଯନ୍ତ୍ରଣା ଭୋଗେ ନାନା ମୂର୍ଖତା କାରଣ। ଆଜ୍ଞା, ବୃଷ ସ୍ୱର୍ଗ କଥା କହିବା ପରେ ନାରାୟଣ ଏଠି କହୁଛନ୍ତି, ଯିଏ ବୃଷଭକୁ ଆଜ୍ଞା ପ୍ରହାର କରେ, ଯିଏ ବୃଷଭକୁ ପ୍ରହାର କରିଥାଏ ତାର ଦଣ୍ଡ କେମିତି ମିଳେ? ନିର୍ଦୟରେ ବୃଷଭକୁ ପ୍ରହାର କରଇ, ପରିଯନ୍ତେ କଳ୍ପେ ନର୍କେ ବସେ ସେହି ଯାଇ। ଏ ବସି ବୃଷଭ କନ୍ଧରେ ସେ ଜନ ଗମଇ, ଏ ନିର୍ଦୟରେ ବୃଷଭକୁ ପ୍ରହାର କରଇ। ଏ କଳ୍ପେ ପରିଯନ୍ତେ ନର୍କେ ବସେ ସେହି ଜନ, ଏ ଯନ୍ତ୍ରଣା ଭୋଗେ ନାନା ମୂର୍ଖତା କାରଣ। ଏ ବିନାଶ ପାଇଁ ସେ ପାପ ବୃଷ ସ୍ୱର୍ଗ କର, ପିତୃ ପିତାମହାଦିଙ୍କୁ ନର୍କରୁ ଉଦ୍ଧାର। ଯିଏ ବୃଷଭକୁ ଆଜ୍ଞା ପ୍ରହାର କରିଥାଏ ତାକୁ ମଧ୍ୟ ମହାପାପ ଲାଗିଥାଏ। ସେ କଳ୍ପେ ପର୍ଯ୍ୟନ୍ତ ନର୍କରେ ବାସ କରେ। କଳ୍ପେ କହିଲେ ଆଜ୍ଞା 50,000 ବର୍ଷ। ଗୋଟିଏ କଳ୍ପ କହିଲେ ଆଜ୍ଞା 50,000 ବର୍ଷ ସେ ଲୋକ ନର୍କରେ ବାସ କରେ, ଯିଏ ବୃଷଭକୁ ଗୋଟିଏ ଥର ପ୍ରହାର କରିଥାଏ। ଅଜ୍ଞାନତା ବଶତଃ ହଉ କି ଜ୍ଞାନରେ ଥାଇ ହଉ, ଯିଏ ବୃଷଭଙ୍କୁ ପ୍ରହାର କରିଥାଏ ବା କୌଣସି ଏକ ବାଡ଼ିରେ କିମ୍ବା ତଡ଼ାରେ ପ୍ରହାର କରେ, ବାଡ଼ାଏ, ଭଗବାନ ନାରାୟଣ ଏଠାରେ କହୁଛନ୍ତି ସେ କଳ୍ପେ ପର୍ଯ୍ୟନ୍ତ, କଳ୍ପ ହିସାବ କଲେ ଶାସ୍ତ୍ର ଅନୁସାରେ କଳ୍ପକୁ ଯଦି ଆମେ ହିସାବ କରିବା ତାହେଲେ କଳ୍ପର ବର୍ଷ ସଂଖ୍ୟା ହେଉଛି 50,000 ବର୍ଷ। 50,000 ବର୍ଷ ସେ ନର୍କରେ ସେମିତି ପଡ଼ିକି ରହେ। କିନ୍ତୁ ଏଥିରୁ ମଧ୍ୟ ମୁକ୍ତି ପାଇବା ପାଇଁ ଭଗବାନ ନାରାୟଣ କହୁଛନ୍ତି, ସେ ଯଦି ବୃଷୋତ୍ସର୍ଗ କଲା, ଅର୍ଥାତ୍ ବୃଷଭ ଦାନ କଲା ନୀତି ନିୟମ ପୂର୍ବକ ବା ଶାସ୍ତ୍ର ମାର୍ଗରେ ଯାଇ ଶାସ୍ତ୍ର ମତାନୁସାରେ ଯଦି ସେ ବୃଷୋତ୍ସର୍ଗ କଲା, ତାହେଲେ ଇଏ ପାପରୁ ମଧ୍ୟ ତାକୁ ମୁକ୍ତି ମିଳିଥାଏ। ଏବଂ ଆଉ କ'ଣ ହୋଇଥାଏ? ଏ ବିନାଶ ପାଇଁ ସେ ପାପ ବୃଷୋତ୍ସର୍ଗ କର, ପିତୃ ପିତାମହାଦିଙ୍କୁ ନର୍କରୁ ଉଦ୍ଧାର। ଏ ସମସ୍ତ ପାପ, ଯାହା ଯେଉଁ ଯେଉଁ ପାପ ଆମେ ବର୍ତ୍ତମାନ ଆଲୋଚନା କଲେ, ତା ସହିତ ବୃଷଭକୁ ପ୍ରହାର କଲେ କଳ୍ପେ ପର୍ଯ୍ୟନ୍ତ ସେ ପାପର ଫଳ ଭୋଗିବାକୁ ପଡ଼େ ନର୍କକୁ ଯାଇ। ସେ ପାପ ମଧ୍ୟ ବୃଷୋତ୍ସର୍ଗ ଦ୍ୱାରା କଟିଯାଏ ଏବଂ ପିତା ପିତୃ ଜନକୁ ଉଦ୍ଧାର କରିବା ନିମିତ୍ତ ବୃଷୋତ୍ସର୍ଗ ବା ବୃଷଭ ଦାନ ହେଉଛି ସବୁଠାରୁ ମହତ ଦାନ ବୋଲି ଭଗବାନ ନାରାୟଣ ଏଠାରେ ଆଲୋଚନା କଲେ। ତେବେ ଭକ୍ତବନ୍ଧୁ, ଆଜିର ଭିଡ଼ିଓ ସଂକ୍ଷିପ୍ତ ଭିଡ଼ିଓ ଏଇଠି ଶେଷ ହେବାକୁ ଯାଉଛି। ଆଜିର ଏଇ ଭିଡ଼ିଓରୁ ଆମମାନଙ୍କୁ ଅତୀବ ଉପାଦେୟ ଶିକ୍ଷା ଆମେ ଆହରଣ କଲେ, ଆପଣମାନେ ମଧ୍ୟ ଆହରଣ କରିଥିବେ। ତେବେ ଭକ୍ତବନ୍ଧୁ, ଆଜି ତ ସମୟ ହେଇଗଲାଣି, ପୁଣି ଦେଖା ହେବା ଆଗାମୀ ଭାଗରେ ପୁଣି ଏକ ଆଧ୍ୟାତ୍ମିକ ଭିଡ଼ିଓ ମାଧ୍ୟମରେ। ତେବେ ସେତେବେଳେ ପର୍ଯ୍ୟନ୍ତ ଏ ଅଧମକୁ ବିଦାୟ ନେବା ପାଇଁ ଅନୁମତି ଦିଅନ୍ତୁ। ଯାହା ଯାହା ଦୋଷାଦୋଷ ଥିବ ଆପଣମାନେ ନିଜ ନିଜ ଗୁଣରେ ଅଧମକୁ କ୍ଷମା ପ୍ରଦାନ କରିବେ। ଏବଂ ଆସନ୍ତୁ ସବୁଦିନ ପରି ଆଜି ମଧ୍ୟ ଭଗବାନ ବାସୁଦେବଙ୍କ ପଦ ପଙ୍କଜରେ ଅନନ୍ତ କୋଟି ଭକ୍ତିଭୁକ୍ତ ପ୍ରଣାମ ନୈବେଦ୍ୟ ଅର୍ପଣ କରି ଆଜି ଏହିଠାରେ ଆଜିର ଏହି ଅମୃତମୟ ଆଧ୍ୟାତ୍ମିକ ଭିଡ଼ିଓ ବା ଆଜିର ଏହି ଭାଗବତ କଥା ଆଲୋଚନାକୁ ଏହିଠାରେ ସାଙ୍ଗ କରିବା। ଓମ୍ ନମଃ ଭଗବତେ ବାସୁଦେବାୟ। ଭୋଲାନନ୍ଦେ କବାର ହରି ହରି।